ଦିବସରେ ଆକ୍ରମଣାତ୍ମକ ମୁଦ୍ରାରେ ନଜର ଆସିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କାହିଁକି ହାରିଲା, ଦୀର୍ଘ 6 ମାସ ପରେ ଏହା ଉପରେ ଉତ୍ତର ରଖିଛନ୍ତି ନବୀନ। କହିଛନ୍ତି, ସୋସିଆଲ ମିଡିଆ ପାଇଁ 2024 ନିର୍ବାଚନରେ ବିଜେଡି ହାରିଗଲା। ବିଜେଡି ଠିକ୍ ଭାବରେ କାଉଣ୍ଟର କରିପାରିଲା ନାହିଁ। ଆଉ ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଏ ମିଛ କହୁଛି ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ।
ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ଏଣ୍ଟ୍ରି କରୁଥିଲେ, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ବିଜେଡିକୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ସବୁ ଆନ୍ଦୋଳିତ କରୁଛି, ତାର ଉତ୍ତର ନବୀନ କ'ଣ ରଖିବେ? କାରଣ ନବୀନ ହିଁ ଦଳର ଏକମାତ୍ର ସର୍ବମାନ୍ୟ ନେତା, ଯାହାଙ୍କ ବଳରେ ଦଳ ବଳିଆନ ହୋଇଛି ଏବଂ ସେ ହିଁ ଏକମାତ୍ର ନେତା ଯିଏ ଦଳକୁ ଆଗକୁ ବଢ଼ାଇବାର ବାଟ ଦେଖାଇ ପାରିବେ। ଏସବୁ ଭିତରେ ଆସିଥିଲା ନବୀନଙ୍କର ଏକ ଭିଡ଼ିଓ, ଯେଉଁଥିରେ ନବୀନ ଆରମ୍ଭ କରିଥିଲେ ଯେ ଦଳ କାହିଁକି ହାରିଲା ଏବଂ ଏହା ପଛର ମୁଖ୍ୟ କାରଣ କ'ଣ ଥିଲା।
ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ସୋସିଆଲ ମିଡିଆ ଉପରେ ମୁଖ୍ୟତଃ ନବୀନ ଦୋଷ ଦେଇଥିଲେ ଏବଂ ବିଜେଡି ଠିକ୍ ଭାବରେ ଏହାକୁ ସୋସିଆଲ ମିଡିଆରେ କାଉଣ୍ଟର କରିପାରିଲା ନାହିଁ ବୋଲି କହିଥିଲେ। ଏହାପରେ ନବୀନ ଆକ୍ରମଣାତ୍ମକ ମୁଦ୍ରାରେ ଆସି ବର୍ତ୍ତମାନର ବିଜେପି ସରକାରକୁ ଟାର୍ଗେଟ କରିଥିଲେ।
ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ସରକାର ବିଷୟରେ ମୁଁ କହିବି। ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ?
ବିଜେଡି ଆଗରେ ଆଉ ଏକ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦଳର ଆଗକୁ ଭବିଷ୍ୟତ କ'ଣ? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ବିଶେଷ କରି ପରାଜୟ ପରେ ଏ ପ୍ରଶ୍ନ ଆହୁରି ତୀବ୍ର ହୋଇଛି।
1997ରେ ଆମ ଦଳ ଗଠନ ବେଳେ ଯେମିତି କିଛି ଲୋକ କହିଥିଲେ ଏ ଦଳର ଫ୍ୟୁଚର ନାହିଁ, ଏବେ ବି କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ। ଓଡ଼ିଶାବାସୀଙ୍କ ଇମୋସନ ସହ ବିଜୁ ଜନତା ଦଳ ଯୋଡ଼ି ହୋଇ ରହିଛି।
ସେପଟେ ଆକ୍ରମଣାତ୍ମକ ମୁଦ୍ରାରେ ନବୀନ ବାବୁଙ୍କର ବିଜେପି ଉପରେ ଏହି ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ସାମ୍ବାଦିକ।
ଆଜ୍ଞା, ନବୀନ ବାବୁ ପଚାରିଲେ, କହିଲେ ଯେ ମିଛ କହିକି ବିଜେପି ସରକାରକୁ ଆସିଛି, ଯାହାକୁ ସେ କାଉଣ୍ଟର କରିପାରିଲେ।
କିଏ ମନା କରୁଥିଲା କି? ଶାସନ କ୍ଷମତାରେ ଆପଣ ଥିଲେ। ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ବୁଲୁଛି। ଗଞ୍ଜାମ ଜିଲ୍ଲାରେ 7-8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି। ଗୋଟିଏ ଛାଡ଼ିକି ଆଉ 6ଟି ଯାକ ଅଧା ଅଧୁରାରେ ଅଛି। ଗୋଟିଏ ସ୍କିମ୍ ଯେଉଁ ବିଷୟରେ ମୁଁ ଆଜି ଏଠି ଆସିଲା ବେଳେ ଫୁଲବାଣୀ ଜିଲ୍ଲାରୁ, ବୌଦ୍ଧ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି, ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି, ଏଠି ପାଣି କୋଉଠୁ ଆସିବ? ପାଣି ଆସିବାର ଠିକଣା ନାହିଁ।
ନଳ ଲାଗିଯାଇଛି, ଜଳ ନାହିଁ, କିଏ ଭୁଲ କଥା କହିଥିଲା? ଡବଲ ଇଞ୍ଜିନ ସରକାର ଦେବା ଆରମ୍ଭ କଲେ। ଯଦି ଏଟା କାହାକୁ ମିଛ ଲାଗୁଛି, ତାହେଲେ ତାଙ୍କର ତ ମୁଁ କଣ କହିବି? ଏଠି ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉଦ୍ଧାର ନଥାଏ। କିଏ ଲେଖିକି ଦେଇଥିବେ, ସେ ପଢି ଦେଇଥିବେ।
ଧର୍ମେନ୍ଦ୍ର ନିଜ ପ୍ରତିକ୍ରିୟାରେ ବିଜେପି ସରକାରର ଏକ ବଡ଼ ଯୋଜନାର ଉଦାହରଣ ଦେଇ ନବୀନ ବାବୁଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ସୁଭଦ୍ରା ଯୋଜନାରେ ଏକ ବଡ଼ ସଂଖ୍ୟାରେ ମହିଳା ହିତାଧିକାରୀଙ୍କୁ ସହାୟତା ଦିଆଯାଉଛି, ତେଣୁ କିଏ ମିଛ କହୁଛି ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ।
80 ଲକ୍ଷ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ା ଯାଇ ସାରିଛି। କେବଳ କାଗଜ ପତ୍ରରେ ନୁହେଁ, ଗଞ୍ଜାମ ଜିଲ୍ଲାରେ 10 ଲକ୍ଷ ତା ଭିତରୁ ହେଇସାରିଲେଣି। ଗଞ୍ଜାମ ଜିଲ୍ଲାରେ ଆଉ 2 ଲକ୍ଷ ଖଣ୍ଡେ ମାର୍ଚ୍ଚ ମାସ ସୁଦ୍ଧା ଯୋଡ଼ା ହେଇଯିବେ। ମୁଁ ଏଠି ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନଙ୍କଠୁ ପଚାରିକି ବୁଝୁଥିଲି, ଯୋଉ 10 ଲକ୍ଷ ଯୋଡ଼ା ହେଇଛନ୍ତି ତାଙ୍କୁ 5000 ଗୋଟିଏ କିସ୍ତି ମିଳି ସାରିଲାଣି। ମାନେ 10 ଲକ୍ଷ ଇଣ୍ଟୁ 5 କେତେ ହେଲା? 500 କୋଟି ଟଙ୍କା। ଆଉ 500 କୋଟି ଟଙ୍କା ମାର୍ଚ୍ଚ 8ରେ ମିଳିଯିବ। ଏଇ ବର୍ଷ ଯୋଉମାନଙ୍କୁ ଯୋଉ ରାଜ୍ୟ ପୂର୍ବତନ ମୁଖ୍ୟ କହୁଛନ୍ତି, ଯେମାନେ ମିଛ କଥା କହିକି ଆମକୁ ଲୋକଙ୍କୁ ଭୁଆ ବଣେଇଦେଲେ। ଗଞ୍ଜାମ ଲୋକମାନେ ବୋକା କି? ଗଞ୍ଜାମ ଲୋକମାନେ ମୋଦିଙ୍କୁ ଭରସା କଲେ କି ନାଇଁ? ଭାଇ ଭଉଣୀ ମାନେ କଲେ ନା? କିଏ ବୋକା ବନେଇଲା?
ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଦୃଢ଼ତାର ସହ କହିବାକୁ ଚାହେଁ ଯେ
ଆସନ୍ତା ବଜେଟ୍ରେ ମଧ୍ୟ।